ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମଇଦାନରେ ଥିବା ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ସବୁଠୁ ଧନୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ପ୍ରକାଶ ପାଇଥିବା ଏଡିଆର୍ ରିପୋର୍ଟ ଅନୁସାରେ ନିରଞ୍ଜନଙ୍କ ସମ୍ପତ୍ତି 60 କୋଟିରୁ ଅଧିକ। ନିରଞ୍ଜନଙ୍କ ପରେ ଚିରଞ୍ଜୀବ ବିଶ୍ୱାଳ ଓ ପ୍ରଣବ ବଳବନ୍ତରାୟ ହେଉଛନ୍ତି ରାଜ୍ୟର ଧନୀ ପ୍ରାର୍ଥୀ। ସେହିପରି ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ସବୁଠୁ ଧନୀ। ନବଜ୍ୟୋତିଙ୍କ ସମ୍ପତ୍ତିର ମୂଲ୍ୟ 104 କୋଟି ଟଙ୍କା। ରାଜ୍ୟର ଧନୀ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ ଦ୍ୱିତୀୟରେ ରହିଛନ୍ତି ରବୀନ୍ଦ୍ର ଜେନା। ସମ୍ପତ୍ତି ତାଲିକାରେ ବୈଜୟନ୍ତ ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ରବୀନ୍ଦ୍ରଙ୍କ ସମ୍ପତ୍ତି 72 କୋଟି ହୋଇଥିବା ବେଳେ ବୈଜୟନ୍ତଙ୍କ ସମ୍ପତ୍ତି 57 କୋଟି ଟଙ୍କା ବୋଲି ଏଡିଆର୍ ରିପୋର୍ଟରୁ ସୂଚନା ମିଳିଛି। ରାଜ୍ୟରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟର 6ଟି ଆସନ ପାଇଁ ମଇଦାନରେ ଅଛନ୍ତି 52 ଜଣ ପ୍ରାର୍ଥୀ।
ଯେଉଁ ତିନି ଜଣ ସବୁଠୁ ଅଧିକ ଆୟ ଦର୍ଶେଇଛନ୍ତି, ତାଙ୍କ ଭିତରେ ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ, ଯିଏ ତାଙ୍କର ଆୟ ଦର୍ଶାଉଛନ୍ତି 4 କୋଟିରୁ ଅଧିକ। ଡକ୍ଟର ପ୍ରଦୀପ, ଯିଏ ହେଉଛନ୍ତି, ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର। ଡକ୍ଟର ପ୍ରଦୀପ ନାୟକ ଭାରତୀୟ ଜନତା ପାର୍ଟିର, ସିଏ ଦେଖାଉଛନ୍ତି 45 ଲକ୍ଷରୁ ଅଧିକ ବାର୍ଷିକ ଆୟ ଆଇଟିଆର୍, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅନୁସାରେ। ଏବଂ ପ୍ରଣବ କୁମାର ବଳବନ୍ତରାୟ ବିଜୁ ଜନତା ଦଳର, ସିଏ ଦେଖାଉଛନ୍ତି ତାଙ୍କର 55 ଲକ୍ଷ ଉପରକୁ ବର୍ଷକୁ ଅଧିକ ଆୟ, ଯେଉଁଟାକି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅନୁସାରେ।
ସର୍ବାଧିକ ସମ୍ପତ୍ତି ମାଲିକ ହେଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱରରୁ ସେ ପ୍ରାର୍ଥୀ ଅଛନ୍ତି। ତାଙ୍କର ସ୍ଥାବର ସମ୍ପତ୍ତି ହେଉଛି 9 କୋଟି 46 ଲକ୍ଷ 97 ହଜାର, ଅସ୍ଥାବର ହେଉଛି 94 କୋଟି। ଦ୍ୱିତୀୟ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ବିଜେଡ଼ିର। ପ୍ରଥମରେ କଂଗ୍ରେସ, ଦ୍ୱିତୀୟଟି ବିଜେଡ଼ି। ତାଙ୍କର ଟୋଟାଲ ହେଉଛି ଆସେଟ୍ ହେଉଛି 72 କୋଟି 71 ଲକ୍ଷ, ଅର୍ଥାତ୍ 72 ଲକ୍ଷ, 72 କୋଟି, 73 କୋଟି ପାଖାପାଖି। ତୃତୀୟରେ ଅଛନ୍ତି ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ାର। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ ହେଉଛି 57 କୋଟି। ତହିଁରୁ ସ୍ଥାବର ହେଉଛି 44 କୋଟି 96 ଲକ୍ଷ, ମାନେ 45 କୋଟି ପାଖାପାଖି। ଇମୁଭେବଲ୍ ବା ଅସ୍ଥାବର ସମ୍ପତ୍ତି ହେଉଛି 12 କୋଟି 47 ଲକ୍ଷ।